ନମସ୍କାର ଦର୍ଶକ ବନ୍ଧୁ। ମଣିଷର ସ୍ୱଭାବ, ତାର ପ୍ରକୃତି, ଯାହାଦ୍ୱାରା ଗୋଟିଏ ସୌଭାଗ୍ୟବାନ ଲୋକ ସେ ତାର ଦୁର୍ଭାଗ୍ୟକୁ ଆମନ୍ତ୍ରିତ କରି ଆଣିଥାଏ। ଲୋକ କହନ୍ତି, ମୋର ଭାଗ୍ୟ ଖରାପ। ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଆମର ସ୍ୱଭାବ, ଆମର ପ୍ରକୃତି କିଭଳି ଭାବରେ ଆମର ଭାଗ୍ୟକୁ ପ୍ରଭାବିତ କରିଥାଏ? ଆମର ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲ ଘୋଟି ଆସିଥାଏ ଆମର ସ୍ୱଭାବ, ଆମର ପ୍ରକୃତି ପାଇଁ। ଆସନ୍ତୁ, ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ତଥା କୌତୂହଳପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ଆଲୋଚନାଟି ଅତ୍ୟନ୍ତ ଉପାଦେୟ ହେଇପାରିବ ବୋଲି ମୁଁ ଭାବୁଛି ଏବଂ এই ଆଲୋଚନାଟି ଆପଣଙ୍କ ମନକୁ ନିଶ୍ଚିତ ଛୁଇଁବ ଏବଂ ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି। ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆମର ଅଭ୍ୟାସ ସାଧାରଣତଃ ଗ୍ରହମାନଙ୍କ ସହିତ ଜଡ଼ିତ। ଆମର ଜନ୍ମ ଜାତକରେ, ଆମର ଜନ୍ମାଙ୍କରେ ଗ୍ରହମାନଙ୍କର ଅବସ୍ଥିତି, ଗ୍ରହମାନଙ୍କର ଗୁଣଧର୍ମ, ପ୍ରକୃତି ଦ୍ୱାରା ଆମେ ମଧ୍ୟ ପ୍ରଭାବିତ ହେଇଥାଉ ଏବଂ ଆମର ସ୍ୱଭାବ, ଚରିତ୍ର, ପ୍ରକୃତି ମଧ୍ୟ ସେଇଭଳି ହେଇଥାଏ। ତେବେ ଦେଖନ୍ତୁ, ଆପଣ ବସିଛନ୍ତି, ଯଦି ଆପଣ ନଖକୁ ଆପଣଙ୍କର ଆପଣ କାମୁଡ଼ୁଛନ୍ତି, ଦାନ୍ତରେ ଆପଣ ନଖକୁ କାଟୁଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ଅପଯଶ ଆଗକୁ, ଆପଣଙ୍କର ସମ୍ମାନ ହାନି, ଆପଣଙ୍କର ଅପଯଶ କିଛି ଆସିବା ପାଇଁ ଯାଉଛି। ଏଥିପାଇଁ ଆପଣଙ୍କୁ ସତର୍କ ହେଇଯିବାକୁ ପଡ଼ିବ। ମଣିଷର ଏମିତି ଛୋଟିଆ ଛୋଟିଆ କିଛି ସ୍ୱଭାବ, ପ୍ରକୃତି ରହିଛି, ଯାହାଦ୍ୱାରା ଆଗାମୀ ଦିନରେ ଯାହାକି ଦୁର୍ଭାଗ୍ୟକୁ ଆମନ୍ତ୍ରିତ କରି ଆଣୁଛି। ମଣିଷମାନେ ଏ କଥା ପ୍ରତି ବିଶେଷ ଧ୍ୟାନ ଦିଅନ୍ତି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବସିକିରି ମାଟିରେ ଗୋଡ଼ ଘଷନ୍ତି ବା ବସିକି ଚେୟାରରେ ହଉ ବା କୌଣସି ଉଚ୍ଚା ସ୍ଥାନରେ ବସିକିରି ଗୋଡ଼ ହଲେଇଥାନ୍ତି। ଏ ପ୍ରକାର ବ୍ୟକ୍ତିମାନଙ୍କର ବୈବାହିକ ଜୀବନରେ ପଦେ ପଦେ ଅଶାନ୍ତି ଦେଖାଯିବାର ସମ୍ଭାବନା ଥାଏ। ତେଣୁ ଯଦି ଏ ପ୍ରକାର ଅଭ୍ୟାସକୁ ଆମେ ଛାଡ଼ିଦେବା, ଯେଉଁଠି ବସିଗଲେ ସେଠି ବସି ଆମେ ଗୋଡ଼ ହଲେଇବା ଆରମ୍ଭ କଲେ, ଯଦି ଏ ପ୍ରକାର ବଦ ଅଭ୍ୟାସକୁ ଆମେ ଛାଡ଼ିଦେବା, ତାହେଲେ ଆମର ବୈବାହିକ ଜୀବନରେ ଆଉ ଅଶାନ୍ତି ଆସିବ ନାହିଁ। ଆମର ଗ୍ରହ ଅଧିକ ଆଉ ପୀଡ଼ିତ ହେବେ ନାହିଁ, ଖରାପ ହେବେ ନାହିଁ କି ସେ ଆଉ ଆମକୁ କଷ୍ଟ ଦେବେ ନାହିଁ। ଆପଣ ଘରକୁ ଆସୁଛନ୍ତି, ଜୋତା ଚପଲ ମାଡ଼ିକି ଆସୁଛନ୍ତି, ଜୋତା ଚପଲକୁ ଠିକ୍ ଢଙ୍ଗରେ ନ ରଖି, ବ୍ୟବସ୍ଥିତ ଢଙ୍ଗରେ ନ ରଖି ଆପଣ ଯଦି ଏଣେ ତେଣେ ଫୋପାଡ଼ି ଦେଇ ଜୋତାକୁ ବା ଚପଲକୁ ଆପଣ ଘର ଭିତରକୁ ପ୍ରବେଶ କରୁଛନ୍ତି, ତାହେଲେ ଆପଣଙ୍କର ସବୁବେଳେ ଧାଁ ଦୌଡ଼, ଅର୍ଥାତ୍ ଆପଣଙ୍କର ସବୁବେଳେ କାର୍ଯ୍ୟ ପଡ଼ିବ, ଆପଣଙ୍କୁ ବାହାରକୁ ଯିବାକୁ ଆସିବାକୁ ଧାଁ ଦୌଡ଼, ଆପଣଙ୍କର ବ୍ୟସ୍ତତା ଭିତରେ ଜୀବନ ଚାଲିବ। ତେଣୁ ଏଇସବୁ ଛୋଟ ଛୋଟ ଅଭ୍ୟାସ, ଯେଉଁଗୁଡ଼ିକୁ ମୁଁ କୁ ଅଭ୍ୟାସ ବୋଲି କହିବି, ଏଇସବୁ କୁ ଅଭ୍ୟାସରୁ ଆପଣ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତି, କୌଣସି ଗୋଷ୍ଠୀ, କୌଣସି ସମୁଦାୟ କାହାକୁ ଆକ୍ଷେପ କରିବା ବା ଇଙ୍ଗିତ କରି କହିବା ଏଇ ଭିଡ଼ିଓର ଉଦ୍ଦେଶ୍ୟ ନୁହେଁ। ଏହା କେବଳ ସଚେତନତାର ବାର୍ତ୍ତା ବହନ କରୁଛି ଯେ କିଭଳି ଆମର ଖରାପ ଅଭ୍ୟାସ, ଖରାପ ଗୁଣ, ଆମର ଖରାପ ପ୍ରକୃତି ବା ଆଚରଣ କିଭଳି ଆମର ଦୁର୍ଭାଗ୍ୟକୁ ଆମନ୍ତ୍ରିତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ରୋଷେଇ କରିକିରି ବାସନକୁସନ ଗୁଡ଼ିକ ବ୍ୟବସ୍ଥିତ ଢଙ୍ଗରେ ନ ରଖି ଏଣେ ତେଣେ ଖେଳେଇ ପକେଇ ଦେଉଛନ୍ତି, ତାହେଲେ ଧନହାନି ଘଟିବ ହିଁ ଘଟିବ। ତେଣୁ ବାସନ ଗୁଡ଼ିକୁ ବ୍ୟବସ୍ଥିତ ଢଙ୍ଗରେ ସାଇଜ ସୁତୁରା କରି ଆପଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଯିଏ କଥା କହୁଛନ୍ତି, ଆପଣ କିଛି ଭଲ କଥା କହୁଛନ୍ତି, କିନ୍ତୁ ଅନ୍ୟ ଜଣେ ବ୍ୟକ୍ତି ଆପଣଙ୍କୁ ଦବେଇ ଦେଇ ଜୋର ଜୋରେ ଚିଲେଇ କଥା କହିବା ଆରମ୍ଭ କରିଦେଉଛନ୍ତି। ଯଦି ଆପଣଙ୍କର ବି ଏ ସ୍ୱଭାବ ରହିଛି, ଜଣେ କଥା କହୁଛି, ତାର କଥାକୁ ଆମେ ଶୁଣିବା, ଶୁଣି ସାରିଲା ପରେ ତାର ଉତ୍ତରକୁ ଆମେ ଦେବା। ଗୋଟେ ବ୍ୟକ୍ତିର କଥା ସରିନାହିଁ, ତା ଉପରେ ଆପଣ ବଡ଼ ପାଟିରେ ଚିଲେଇ ତାକୁ ଦବେଇ ରଖିବା ପାଇଁ ଆପଣ ପ୍ରୟାସ କରୁଛନ୍ତି, ତାହେଲେ ଏଭଳି କ୍ଷେତ୍ରରେ ଆପଣଙ୍କର ସମ୍ପର୍କରେ ତିକ୍ତତା ଆସିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟହାନି ଘଟିବ ବୋଲି ଆପଣଙ୍କୁ ବୁଝି ନେବାକୁ ପଡ଼ିବ। ତେଣୁ ଏ ପ୍ରକାରର ଅଭ୍ୟାସ ଆପଣ ଛାଡ଼ନ୍ତୁ। ଜଣଙ୍କ କଥାକୁ ଶୁଣନ୍ତୁ, ଶୁଣି ସାରିଲା ପରେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ। କିନ୍ତୁ ବଡ଼ ପାଟିରେ ଚିଲେଇ କାହାକୁ ଦବେଇ ଦେଇ ଆପଣ କିଛି କହି ପକାଇବା ପାଇଁ ପ୍ରୟାସ କରନ୍ତୁ ନାହିଁ। ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯେଉଁ ଗ୍ରହର ପ୍ରଭାବ ଥିବ, ସେହି ଗ୍ରହ ଅନୁସାରେ ଆପଣଙ୍କର ପ୍ରକୃତି ବା ସ୍ୱଭାବ ଆପଣଙ୍କର ସେମିତିକା ହେଇଥିବ। ତେବେ ମନେ କରାଯାଉ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯେଉଁ ଗ୍ରହ ଗୁଡ଼ିକ ଖରାପ ଅଛନ୍ତି, ତାଙ୍କ ଦ୍ୱାରା ଆପଣ ପ୍ରଭାବିତ ହେଇ ଯେଉଁ ଖରାପ ଅଭ୍ୟାସ ଗୁଡ଼ିକ ବା ପ୍ରକୃତି ସ୍ୱଭାବ ଗୁଡ଼ିକ ଆପଣ ବ୍ୟବହାର ଗୁଡ଼ିକ ଆପଣ କରୁଛନ୍ତି, ଆପଣ ଯଦି ନିଜକୁ ମାର୍ଜିତ କରିଦିଅନ୍ତି, ଇଏ କୁ ଅଭ୍ୟାସରୁ ଆପଣ ଯଦି ନିଜକୁ ସୁରକ୍ଷିତ ରଖନ୍ତି, ତାହେଲେ ଆପଣଙ୍କର ଜନ୍ମ ଜାତକରେ ସେ ଗ୍ରହ ଗୁଡ଼ିକ ନିଶ୍ଚିତ ଭାବରେ ସଜାଡ଼ି ହେଇଯିବେ। ଆପଣ ଯଦି ନିଜର ଆଦତ ବା ନିଜର ସ୍ୱଭାବ ପ୍ରକୃତିକୁ ଯଦି ଆପଣ ନ ବଦଳେଇବେ, ତାହେଲେ ଆପଣଙ୍କ ଗ୍ରହ ଗୁଡ଼ିକ ବେଶୀ ଆହୁରି ଖରାପ ହେବେ। ତେଣୁ ଛୋଟ ଛୋଟ କଥା, ଛୋଟ ଛୋଟ ଅଭ୍ୟାସ ଯାହା ଆମର ଦୁର୍ଭାଗ୍ୟକୁ ଟାଣି ଆଣିଥାଏ। ଛୋଟ ଛୋଟ ଅଭ୍ୟାସ ଗୁଡ଼ିକ ଆପଣଙ୍କ ବିଷୟରେ ମଧ୍ୟ ଅନେକ ସୂଚନା ପ୍ରଦାନ କରିଥାଏ, ଆପଣଙ୍କ ବିଷୟରେ ଅନେକ କଥା କହିଥାଏ। ଏହି ଅଭ୍ୟାସକୁ ଯଦି ଆମେ ସଜାଡ଼ି ନେବା, ତାହେଲେ ଜୀବନରେ ଆମର ଅନେକ କିଛି ପରିବର୍ତ୍ତନ ଆସିବ। ଜୀବନରେ ଆମେ ଅନେକ କିଛି ଶୁଭତାକୁ ଅନୁଭବ କରିପାରିବା। ତେଣୁ ଛୋଟ ଛୋଟ ଅଭ୍ୟାସ ଯାହା ଆମ ଜୀବନ ଉପରେ ବହୁତ ବଡ଼ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ବସି ନଖ କାଟୁଛନ୍ତି, ଦାନ୍ତରେ ନଖ କାଟୁଛନ୍ତି, ମାଟିରେ ଆପଣ ନଖରେ ଗାର କାଟୁଛନ୍ତି, ଆପଣ ବସିକି ଗୋଡ଼ ହଲଉଛନ୍ତି, ବା ଆପଣ ଯଦି ବଡ଼ ପାଟିରେ ଚିଲେଇ କଥା କହୁଛନ୍ତି, ଆପଣ ବ୍ୟବସ୍ଥିତ ଢଙ୍ଗରେ ଆପଣଙ୍କର ପୋଷାକ ପରିଚ୍ଛଦ, ଚପଲ, ଜୋତା, ବାସନ କୁସନ ଏସବୁ ଯଦି ଆପଣ ବ୍ୟବସ୍ଥିତ ଢଙ୍ଗରେ ନ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାଦ୍ୱାରା ଆମର ଦୁର୍ଭାଗ୍ୟ ଆସିବ। ତେବେ ଯଦି ଆପଣ ବସିକି ଗୋଡ଼ ହଲାଉଛନ୍ତି, ସର୍ବଦା ବସିଲା ମାତ୍ରେ ଆପଣ ଗୋଡ଼ ହଲେଇବା ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କର ମନ ସ୍ଥିର ନାହିଁ ବୋଲି ଆମେ ଜାଣିବା। ଚନ୍ଦ୍ର ମନକାରକ ଗ୍ରହ। ଚନ୍ଦ୍ର ଖରାପ ହେଲେ ଲୋକ ବସି ଗୋଡ଼ ହଲାନ୍ତି।
ଏବଂ ଏ ପ୍ରକାର ବ୍ୟକ୍ତିମାନେ ମାନସିକ ଅବସାଦର ଶିକାର ହେଇଥାନ୍ତି। ତେଣୁ ଏଭଳି ଅଭ୍ୟାସ ଛାଡ଼ନ୍ତୁ, ଚନ୍ଦ୍ର ମଜବୁତ ହେଇଯିବେ। ଯଦି ଆପଣ ଆଉ ଗୋଡ଼ ନ ହଲେଇବେ, ଆପଣଙ୍କର ଚନ୍ଦ୍ର ମଜବୁତ ହେଇଯିବେ, ଆପଣଙ୍କର ମନ ଠିକ୍ ରହିବ, ଆପଣଙ୍କର ମାନସିକ ଅବସାଦ ଦୂର ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ସଦାସର୍ବଦା ନାକରେ ଆଙ୍ଗୁଳି ମାରୁଛନ୍ତି, ଆଙ୍ଗୁଳି ଲଗାଉଛନ୍ତି, ଆପଣ କର୍ଣ୍ଣ ଚକ୍ଷୁରେ ଯଦି ବାରମ୍ବାର ଆଙ୍ଗୁଠି ଲଗାଉଛନ୍ତି ବା ପାଟିରେ ଆଙ୍ଗୁଳି ଲଗାଉଛନ୍ତି, ତାହେଲେ ଶନି ଆପଣଙ୍କର ଜନ୍ମକୁଣ୍ଡଳୀରେ ଖରାପ ଅଛନ୍ତି ବୋଲି ଆମକୁ ବୁଝି ନେବାକୁ ହେବ। ତେଣୁ ଏ ପ୍ରକାର ବ୍ୟକ୍ତିମାନେ ଯିଏ ସବୁବେଳେ ସ୍ପର୍ଶ କରୁଥାନ୍ତି ନାକକୁ, କାନକୁ, ଆଖିକି, ପାଟିକି ଯଦି ସବୁବେଳେ ସ୍ପର୍ଶ କରୁଥାନ୍ତି ବା ଛୁଉଁଥାନ୍ତି, ତାହେଲେ ଏ ପ୍ରକାର ବ୍ୟକ୍ତି ଆଳସ୍ୟ ସ୍ୱଭାବର ହେଇଥାନ୍ତି। ଅନାବଶ୍ୟକ ଜୀବନରେ ଏମାନଙ୍କୁ ସଂଘର୍ଷ କରିବାକୁ ପଡ଼ିଥାଏ। ଛୋଟ ଛୋଟ ଲକ୍ଷ୍ୟ ହାସଲ ପାଇଁ ଏମାନେ ସବୁବେଳେ ପ୍ରୟାସ କରିଥାନ୍ତି, କିନ୍ତୁ କାର୍ଯ୍ୟରେ ଏମାନଙ୍କୁ ସଫଳତା ମିଳିନଥାଏ। ତେଣୁ ଗୋଟେ ସଭ୍ୟ ସମାଜ ପାଇଁ ଏ ପ୍ରକାରର ଅଭ୍ୟାସ ଗୁଡ଼ିକ ଭଲ ନୁହେଁ ଦର୍ଶକ ବନ୍ଧୁ। ତେଣୁ ଆସନ୍ତୁ ଆମେ ଆମର କୁ ଅଭ୍ୟାସକୁ ଛାଡ଼ିବା ଏବଂ ଆମର ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆମେ ଆଣିବା। କୁ ଅଭ୍ୟାସ ଛାଡ଼ିକିରି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା। ଆମର ଭାଗ୍ୟ ଆକାଶରେ ଦେଖାଯାଉଥିବା ଦୁର୍ଭାଗ୍ୟକୁ ଆମେ ଦୂର କରିବା। ଭାଗ୍ୟ ଆକାଶକୁ ଆମେ ଉଜ୍ଜଳମୟ କରିପାରିବା ଆମର ବ୍ୟବହାର ଦ୍ୱାରା। ଆମର କ୍ରୋଧ, ଆମର ବାଣୀ, ଏସବୁ ଉପରେ ଆମର ସଂଯମତା ରହିବା ଦରକାର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ମୋର ବହୁତ ବିସ୍ତୃତ ହେଇଯାଉଛି। ତେଣୁ ମଣିଷର ଛୋଟିଆ ଛୋଟିଆ ଅଭ୍ୟାସ ଯାହା ମଣିଷର ଭାଗ୍ୟକୁ ବିଗାଡ଼ି ଦେଇଥାଏ, ଏ ସମ୍ପର୍କରେ ଯଦି ଆଲୋଚନା କରିବା, ଆଲୋଚନା ବହୁତ ବ୍ୟାପକ ହେବ। ଯଦି ଏଇ ବିଷୟରେ ଆପଣଙ୍କୁ ଭଲ ଲାଗୁଛି, ଏଇ ତଥ୍ୟ ଉପରେ ଯଦି ଆଉ ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ଆପଣମାନଙ୍କ ପାଇଁ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି ମଣିଷର ଛୋଟିଆ ଛୋଟିଆ ଖରାପ ଅଭ୍ୟାସ କିଭଳି ତାର ଭାଗ୍ୟରେ ବିଡ଼ମ୍ବନା ଆଣିଦେଇଥାଏ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ? ଯଦି ମୋର ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।